ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟରେ ବୃହତ୍ତମ ରେଲ ନେଟୱାର୍କ ଅଛି? ଉତ୍ତର, ଉତ୍ତରପ୍ରଦେଶରେ ଭାରତର ବୃହତ୍ତମ ରେଲ ନେଟୱାର୍କ ଅଛି। ପ୍ରଶ୍ନ ନମ୍ବର 2, ମୁଖ୍ୟତଃ ରକ୍ତର ବର୍ଗ କେତେ ପ୍ରକାରର ହୋଇଥାଏ? ଉତ୍ତର ହେଉଛି 4 ପ୍ରକାରର ରକ୍ତବର୍ଗ ହୋଇଥାଏ। ପ୍ରଶ୍ନ ନମ୍ବର 3, କେଉଁ ଗ୍ରହକୁ ନୀଳ ଗ୍ରହ ବୋଲି କୁହାଯାଏ? ଉତ୍ତର ହେଉଛି ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 4, ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ଓଡ଼ିଶାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 5, ପଣସ କେଉଁ ଦେଶର ଜାତୀୟ ଫଳ ଅଟେ? ଉତ୍ତର ହେଉଛି ବାଂଲାଦେଶର ଜାତୀୟ ଫଳ ଅଟେ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ସବୁଠାରୁ ଅଧିକ ପୋଲିସ ଅଛନ୍ତି? ଉତ୍ତର ହେଉଛି ଆମେରିକାରେ ସବୁଠାରୁ ଅଧିକ ପୋଲିସ ଅଛନ୍ତି। ପ୍ରଶ୍ନ ନମ୍ବର 7, ଲାଲକିଲ୍ଲା ଭାରତ ଛଡ଼ା ଅନ୍ୟ କେଉଁ ଦେଶରେ ଅଛି? ଉତ୍ତର ହେଉଛି ପାକିସ୍ତାନରେ ମଧ୍ୟ ଲାଲକିଲ୍ଲା ଅଛି। ପ୍ରଶ୍ନ ନମ୍ବର 8, ସିନ୍ଧୁ ସଭ୍ୟତାର କେଉଁ ସ୍ଥାନ ଭାରତରେ ଅଛି? ଉତ୍ତର, ସିନ୍ଧୁ ସଭ୍ୟତାର ଲୋଥଲ ଭାରତରେ ଅଛି। ପ୍ରଶ୍ନ ନମ୍ବର 9, କେଉଁ ଦେଶର ଲୋକମାନେ ସବୁଠୁ କମ୍ ମାଂସ ଖାଇଥାନ୍ତି? ଉତ୍ତର, ଭୁଟାନ ଦେଶର ଲୋକମାନେ ସବୁଠୁ କମ୍ ମାଂସ ଖାଇଥାନ୍ତି। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ସିଗାରେଟ ପିଇଲେ ଫାଶୀ ଦଣ୍ଡ ମିଳିଥାଏ? ଉତ୍ତର, କାନାଡା ଦେଶରେ ସିଗାରେଟ ପିଇଲେ ଫାଶୀ ଦଣ୍ଡ ମିଳିଥାଏ। ପ୍ରଶ୍ନ ନମ୍ବର 11, ହାତୀ ଗୋଟେ ଥରରେ କେତେ ଲିଟର ପାଣି ପିଇଥାଏ? ଉତ୍ତର ହେଉଛି 14 ଲିଟର ପାଣି ପିଇଥାଏ। ପ୍ରଶ୍ନ ନମ୍ବର 12, କେଉଁ ପରିବା ଖାଇଲେ ଦାନ୍ତ ସଫା ହୋଇଥାଏ? ଉତ୍ତର, ଅମୃତଭଣ୍ଡା ଖାଇଲେ ଦାନ୍ତ ସଫା ହୋଇଥାଏ। ପ୍ରଶ୍ନ ନମ୍ବର 13, କେଉଁ ପଶୁର କ୍ଷୀର କେବେ ବି ଛିଡ଼ି ନଥାଏ? ଉତ୍ତର, ଓଟର କ୍ଷୀର କେବେ ବି ଛିଡ଼ି ନଥାଏ। ପ୍ରଶ୍ନ ନମ୍ବର 14, ସବୁଠାରୁ ଅଧିକ ଦାନ୍ତ କେଉଁ ଜୀବର ପାଟିରେ ଥାଏ? ଉତ୍ତର, କୁମ୍ଭୀରର ପାଟିରେ ସବୁଠାରୁ ଅଧିକ ଦାନ୍ତ ରହିଥାଏ। ପ୍ରଶ୍ନ ନମ୍ବର 15, ଏମିତି କେଉଁ ଦେଶ ଅଛି ଯେଉଁଠି ଧଳା ରଙ୍ଗର କାଉ ଦେଖିବାକୁ ମିଳେ? ଉତ୍ତର ହେଉଛି ଇଜିପ୍ଟ ଦେଶରେ ଧଳା କାଉ ଦେଖିବାକୁ ମିଳେ। ପ୍ରଶ୍ନ ନମ୍ବର 16, କେଉଁ ଦେଶର ଲୋକମାନେ ଘଣ୍ଟା ପିନ୍ଧିନଥାନ୍ତି? ଉତ୍ତର, କ୍ୟୁବା ଦେଶର ଲୋକମାନେ ଘଣ୍ଟା ପିନ୍ଧିନଥାନ୍ତି। ପ୍ରଶ୍ନ ନମ୍ବର 17, କେଉଁ ଦେଶର ଲୋକମାନେ ଗଛ ଉପରେ ଘର କରି ରହିଥାନ୍ତି? ଉତ୍ତର, କଙ୍ଗୋ ବେସିନର ଲୋକମାନେ ଗଛ ଉପରେ ଘର କରି ରହିଥାନ୍ତି। ପ୍ରଶ୍ନ ନମ୍ବର 18, କେଉଁ ଫଳକୁ ଅମୃତ ଫଳ ବୋଲି କୁହାଯାଏ? ଉତ୍ତର, ପିଜୁଳିକୁ ଅମୃତ ଫଳ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 19, ଭାରତୀୟ ମୁଦ୍ରାର ନାମ ଟଙ୍କା ବୋଲି କିଏ ରଖିଥିଲେ? ଉତ୍ତର, ଶେର ଶାହା ସୁରୀ ଭାରତୀୟ ମୁଦ୍ରାକୁ ଟଙ୍କା ବୋଲି କହିଥିଲେ।
ପ୍ରଶ୍ନ ନମ୍ବର 20, କିଡନୀକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର, କିଡନୀକୁ ଓଡ଼ିଆରେ ବୃକ୍କ ବୋଲି କୁହାଯାଏ।